ଅଧୁରା ରହିଲା ଗୁପ୍ତେଶ୍ୱର ଦର୍ଶନ। ଗୁପ୍ତେଶ୍ୱର ସୁକନାଳ ନିକଟରେ ତୀର୍ଥଯାତ୍ରୀ ବସ୍ ଓଲଟି 3 ଜଣଙ୍କ ମୃତ୍ୟୁ। କଟକରୁ ଗୁପ୍ତେଶ୍ୱର ଯାଉଥିଲା ତୀର୍ଥଯାତ୍ରୀ ବସ୍। ସମସ୍ତ 3 ମୃତକ କଟକ ଜିଲ୍ଲାର ବୋଲି ଜଣାପଡ଼ିଛି। ମୃତକ ହେଉଛନ୍ତି ବାଲିକୁଦାର ଡ୍ରାଇଭର ରଞ୍ଜନ ମହାନ୍ତି, କାଲିପାଟଣାର ଭାଗ୍ୟଶ୍ରୀ ମହାପାତ୍ର ଏବଂ ସୋମନାଥ ପୃଷ୍ଟି ନାମକ ଜଣେ 6 ବର୍ଷର ବାଳକ। 20ରୁ ଅଧିକ ଆହତଙ୍କୁ ପ୍ରଥମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଭିତରୁ ଗୁରୁତରମାନଙ୍କୁ ପରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ମୃତାହତମାନଙ୍କୁ ଜୟପୁର ଓଡ୍ରାଫ୍ ଟିମ୍, ବୈପାରିଗୁଡ଼ା ଅଗ୍ନିଶମ ବାହିନୀ ଏବଂ ବିଏସ୍ଏଫ୍ ଯବାନ ଉଦ୍ଧାର କରିଛନ୍ତି। କ୍ରେନ୍ ମାଧ୍ୟମରେ ବସ୍ ଉଠାଇବା ପରେ ବସ୍ ତଳୁ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳକୁ ଯାଇ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଆଲମଣି ସେଠୀ ଏବଂ କୋରାପୁଟ ଏସ୍ପି ରୋହିତ ବର୍ମା ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି କୋଟପାଡ଼ ବିଧାୟକ ରୂପୁ ଭତ୍ରା ବୈପାରିଗୁଡ଼ା ମେଡିକାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଲେଖାଏଁ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ଆକ୍ସିଡେଣ୍ଟ ଯେଉଁମାନେ ହେଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି, ସମସ୍ତେ ତ ଇଞ୍ଜର୍ଡ ହେଇଛନ୍ତି, କାହିଁକିନା କିଏ ଇଏ ନାହାନ୍ତି, ସମସ୍ତେ ଇଞ୍ଜର୍ଡ ହେଇଛନ୍ତି। ତାପରେ ସେଇଥିରୁ 3-4 ଜଣ ସ୍ପଟ୍ ଡେଡ୍ ହେଇଛନ୍ତି। ଆଉ ପାଖାପାଖି ଆମେ ଥିଲୁ 60ରୁ 65 ପାଖାପାଖି ଥିଲୁ। ଗାଡ଼ି ଟର୍ନିଂ ଯେହେତୁ ଆମେ ବୁଲେଇବାରୁ ଆମର ଓଭର ଇଏ ହେଇଥିବ କି ବ୍ରେକ୍ ଫେଲ୍ ହେଇଥିବ, ସେ ପାଇଁ ଆମ ଗାଡ଼ିଟା ଇଏ ହେଇଛି। ଆଉ
ଶୋଇଛୁ, ଆମେ କିଛି ଜାଣିନୁ, ଗାଡ଼ି ଏଠି ପଲଟି ଯାଇଛି। ବହୁତ କଷ୍ଟରେ ସବୁ ବାହାରିଛୁ। ତାପରେ ଗୋଟେ ଛୋଟ ପିଲାର ହାତ ବାହାରି ଯାଇଛି, ଗୋଡ଼ ବାହାରି ଯାଇଛି। ମୋ ଗୋଟେ ନାତି 8 ବର୍ଷର, ତାର ମୁଣ୍ଡରୁ ଏଇଟା ପୁରା ଉଠି ଯାଇଛି, ଏଠୁ କଟି ଯାଇଛି, ଅନ୍ତ ବାହାରି ଯାଇଛି, ମାନେ ଡେଡ୍। ଏଇଭଳି ମାନେ ମୁଁ କହିପାରୁନି କିଛି, ଆଉ ଘରକୁ ଗଲେ କ'ଣ କହିବୁ।
ଆଟ୍ ପ୍ରେଜେଣ୍ଟ ଏବେ ଆମର 3 ଜଣଙ୍କ ଡେଡ୍ ବଡି ବାହାରିଲା और ବାକି ଯେଉଁମାନେ ଇଞ୍ଜର୍ଡ ଥିଲେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି और ଏବେ ଗାଡ଼ିକୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଛି। 3 ଜଣଙ୍କ ଏବେ ଡେଡ୍ ବଡି କନଫର୍ମ ଅଛି। ବାକି ଏବେ ଆମେ ସର୍ଚିଂ ଚାଲିଛି, ଲେକିନ ଏବେ ଆମକୁ ଲାଗୁନାହିଁ, ଲେକିନ ସର୍ଚିଂ ଏବେ କଣ୍ଟିନ୍ୟୁ ହେଇଛି।